ସାଉଥ୍ ସୁପରଷ୍ଟାର ରାମଚରଣ ଏବଂ ବଲିଉଡ ଅଭିନେତ୍ରୀ କିଆରା ଆଡଭାନୀଙ୍କୁ ଖୁବ୍ ଶୀଘ୍ର ଗେମ୍ ଚେଞ୍ଜର ନାମକ ଫିଲ୍ମରେ ଦେଖିବାକୁ ମିଳିବ। ତେବେ ଏହି ଫିଲ୍ମକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବାସ୍ତବରେ ଚଳଚ୍ଚିତ୍ରର ଏକ ଗୀତ ଅନଲାଇନରେ ଲିକ୍ ହୋଇଛି। ଆଉ ଗୀତ ଲିକ୍ ହେବା ପରେ ଏହାକୁ ନେଇ ନିର୍ମାତା ଚିନ୍ତାରେ ପଡ଼ିଯାଇଛନ୍ତି। ମିଳିଥିବା ସୂଚନା ମୁତାବକ, ରାମଚରଣ ଏବଂ କିଆରା ଆଡଭାନୀ ଦୀର୍ଘ ଦିନ ଧରି ଏହି ରାଜନୈତିକ ଥ୍ରିଲର ଆଧାରିତ ଚଳଚ୍ଚିତ୍ରର ସୁଟିଂରେ ବ୍ୟସ୍ତ ଥିଲେ। ସାଉଥ୍ ନିର୍ଦ୍ଦେଶକ ଶଙ୍କରଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରକୁ ପ୍ରଶଂସକମାନେ ଅପେକ୍ଷା କରିଛନ୍ତି। ତେବେ ଏହାରି ମଧ୍ୟରେ ଖବର ଆସିଛି ଯେ ନିକଟରେ ଫିଲ୍ମର ଏକ ଗୀତର 30 ସେକେଣ୍ଡର ଅଡ଼ିଓ କ୍ଲିପ୍ ଅନଲାଇନରେ ଲିକ୍ ହୋଇଛି। ଯଦିଓ ଏହି ଗୀତଟି କିଏ ଲିକ୍ କରିଛି ତାହା ଜଣାପଡ଼ିନାହିଁ, କିନ୍ତୁ ଫିଲ୍ମର ନିର୍ମାତା ଯିଏ ଏଭଳି କରିଛନ୍ତି ତାଙ୍କ ବିରୋଧରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ନିର୍ମାତା ଗୀତ ଲିକ୍ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଏଫଆଇଆର୍ ଦାଖଲ କରିଛନ୍ତି। ଫିଲ୍ମର ପ୍ରଡକ୍ସନ୍ ହାଉସ୍ ଶ୍ରୀ ଭେଙ୍କଟେଶ୍ୱର କ୍ରିଏସନ୍ ସୂଚନା ଦେଇଛି ଯେ ଏହି ଗୀତ ଲିକ୍ ବିରୋଧରେ ଏକ ଅପରାଧିକ ମାମଲା ରୁଜୁ ହୋଇଛି। ଗୀତ ଲିକ୍ କରିଥିବା ଲୋକଙ୍କ ବିରୋଧରେ ଆଇପିସି 66C ଅନୁଯାୟୀ ଏକ ଅପରାଧିକ ମାମଲା ପଞ୍ଜୀକୃତ ହୋଇଛି, ନିର୍ମାତାଙ୍କ ପକ୍ଷରୁ କୁହାଯାଇଛି। Bureau report, mobile news 24x7।